ବସନ୍ତରେ ଟାଇଁଟାଇଁ ଖରା, ରାଜ୍ୟରେ ବଢୁଛି ଖରାର ପ୍ରକୋପ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି ଅନ୍ୟ ସହରରେ ମଧ୍ୟ ତାପମାତ୍ରା ଉପରମୁହାଁ ରହିଛି। ଗତକାଲି ବୌଦ୍ଧରେ 38.5, ମାଲକାନଗିରିରେ 38.4, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 36.4 ଡିଗ୍ରୀ। କଟକରେ 34.6 ଡିଗ୍ରୀ ରହିଥିଲା ସର୍ବୋଚ୍ଚ ତାପମାତ୍ରା। ଏବେଠୁ ତାତି ଏତେ ପରିମାଣରେ ବଢିଥିବାବେଳେ ଏପ୍ରିଲ ଏବଂ ମେ ମାସରେ ସାଂଘାତିକ ଖରା ହେବା ଆଶଙ୍କା କରାଯାଉଛି। ବସନ୍ତରେ ଟାଇଁଟାଇଁ ଖରା, ରାଜ୍ୟରେ ବଢୁଛି ଖରାର ପ୍ରକୋପ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି ଅନ୍ୟ ସହରରେ ମଧ୍ୟ ତାପମାତ୍ରା ଉପରମୁହାଁ ରହିଛି। ଗତକାଲି ବୌଦ୍ଧରେ 38.5, ମାଲକାନଗିରିରେ 38.4, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 36.4 ଡିଗ୍ରୀ। କଟକରେ 34.6 ଡିଗ୍ରୀ ରହିଥିଲା ସର୍ବୋଚ୍ଚ ତାପମାତ୍ରା। ଏବେଠୁ ତାତି ଏତେ ପରିମାଣରେ ବଢିଥିବାବେଳେ ଏପ୍ରିଲ ଏବଂ ମେ ମାସରେ ସାଂଘାତିକ ଖରା ହେବା ଆଶଙ୍କା କରାଯାଉଛି।